ନମସ୍କାର, ଆଜି ମୁଁ ଆପଣଙ୍କ ପାଇଁ ବରକୋଳି ଆଚାରର ରେସିପି ନେଇକି ଆସିଛି। ଆଉ ଏଇ ଆଚାରକୁ ବନେଇବା ପ୍ରୋସେସ୍ ବହୁତ ସହଜ। ଆଉ ଆପଣ ଏଇ ବରକୋଳି ଆଚାରକୁ ବର୍ଷେ ବର୍ଷ ଯାଏଁ ଷ୍ଟୋର୍ କରିକି ରଖିପାରିବେ, ଏ ଖରାପ ହେବ ନାହିଁ। ତ ଚାଲନ୍ତୁ ଡେରି ନକରି ଟେଷ୍ଟି ବରକୋଳି ଆଚାର ବନେଇବା ଷ୍ଟାର୍ଟ କରିବା। ବରକୋଳି ଆଚାର ବନେଇବା ପାଇଁ ମୁଁ ଏଠି ବରକୋଳି ନେଇଛି ହାଫ୍ କିଲୋ। ୟାକୁ ଭଲ ଭାବରେ ୱାଶ୍ କରିକି ତାପରେ ୟାକୁ 2 ଦିନ ପାଇଁ ଖରାରେ ଶୁଖେଇ ନେଇଥିଲି। ଧ୍ୟାନ ରଖିବେ ଯେମିତି ଏଥିରେ ଟିକେ ବି ପାଣି ନ ରହୁ। ଆଉ ୟାର ଡେମ୍ଫକୁ ମୁଁ ଏଠି ବାହାର କରି ନେଇଛି। ଆପଣ କୋଡ଼ିକୁ ଯେତିକି ଭଲ ଭାବରେ ଶୁଖେଇବେ, ଆଚାରର ଭ୍ୟାଲିଡ଼ିଟି ସେତିକି ବଢ଼ିଯାଇଥାଏ। ତ ମୁଁ ୟାକୁ 2 ଦିନ ପାଇଁ ଶୁଖେଇ ନେଇଥିଲି। ଆପଣ ଚାହିଁଲେ ୟାକୁ 3ରୁ 4 ଦିନ ପର୍ଯ୍ୟନ୍ତ ମଧ୍ୟ ବରକୋଳିକୁ ଶୁଖେଇ ପାରିବେ। ତ ଏବେ ୟାକୁ ଏମିତି ଦୁଇ ଫାଳ କରିନେବା, ଯାହାଦ୍ୱାରା ଭିତରେ ଯଦି କିଛି ପୋକ ଫୋକ ଥିବ ସେଟା ଜଣାପଡ଼ିଯିବ ଆଉ ମସଲା ବି ଭଲ ଭାବରେ ଭିତରେ ପଶିପାରିବ। ତ ଏମିତି କରିକି ସବୁ କୋଡ଼ିକୁ ଦୁଇ ଫାଳ କରିନେବେ। ତ ଏଠି ମୁଁ ବରକୋଳିକୁ ଦୁଇ ଫାଳ କରିନେଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଆଚାର ପାଇଁ ଗୋଟେ ମସଲା ପ୍ରିପେୟାର କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ କଢ଼ାଇ ନେଇଛି। ସେଥିରେ 2 ବଡ଼ ଚାମଚ ଗୋଟା ଜିରା ଆଡ଼୍ କରିବେ। ଗ୍ୟାସ୍କୁ ମୁଁ ଏଠି ଅନ୍ କରି ନେଇଛି। ଏବେ ଏଥିରେ ଗୋଟେ ବଡ଼ ଚାମଚ ମେଥି ଦାନା, ତାପରେ 2 ବଡ଼ ଚାମଚ ପାନମଧୁରୀ ଆଡ଼୍ କରିବେ। ତାପରେ ଏଥିରେ କଡ଼ା ଜିରା ଆଡ଼୍ କରିବା। ତ ମୁଁ ଏଠି ଗୋଟେ ବଡ଼ ଚାମଚ କଡ଼ା ଜିରା ନେଇଛି, କଡ଼ା ଜିରାକୁ ଆଡ଼୍ କରିଦେବେ। ତାପରେ ଏଥିରେ ଜୁଆଣି ଆଡ଼୍ କରିବେ। ତ ଗୋଟେ ଛୋଟ ଚାମଚ ଜୁଆଣି ଆଡ଼୍ କରିବେ, ଟିକେ ମିକ୍ସ କରିଦେବେ, ନହେଲେ ପୋଡ଼ିପାରେ। ତାପରେ ଏଥିରେ ଗୋଟେ ବଡ଼ ଚାମଚ ଧନିଆ ଆଡ଼୍ କରିବେ। ତାପରେ 7ରୁ 8ଟା ଶୁଖିଲା ଲଙ୍କା ଆଡ଼୍ କରିଦେବେ। ଏବେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିକି ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବେ, ଯାହାଦ୍ୱାରା କ୍ରିସ୍ପି ହେଇଯିବ ଆଉ ଭଲ ଭାବରେ ଗ୍ରାଇଣ୍ଡ ହେଇପାରିବ। ଆଉ ଏଇ ମସଲାକୁ ବାସ୍ନା ଆସିବା ପର୍ଯ୍ୟନ୍ତ ଭାଜିବେ। କିଛି ସମୟ ଭାଜି ସାରିଲା ପରେ ଆପଣ ଦେଖିବେ ଗୋଟେ ବଢ଼ିଆ ବାସ୍ନା ଆସିବ। ଯେମିତି ବାସ୍ନା ଆସିବ, ଗ୍ୟାସ୍କୁ ଅଫ୍ କରିଦେବେ। ୟାକୁ ବେଶୀ ଭାଜିବେନି, ନହେଲେ ପୋଡ଼ିଯିବ, ମସଲାର ଟେଷ୍ଟ ପିତା ହେଇଯିବ। ବାସ୍ ଲୋ ଫ୍ଲେମ୍ରେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ତ ଏଠି ଆପଣ ଦେଖିପାରୁଥିବେ ମସଲା ଏଠି ଭଲ ଭାବରେ ଭାଜି ହେଇଯାଇଛି ଆଉ ପୁରା କ୍ରିସ୍ପି ହେଇଯାଇଛି। ତ ଏବେ ଗ୍ୟାସ୍କୁ ଅଫ୍ କରିକି ୟାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ସେଥିପାଇଁ ଗୋଟେ ପ୍ଲେଟ୍ରେ ବାହାର କରିକି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଟିକେ ଥଣ୍ଡା ହେଇସାରିଲା ପରେ ୟାକୁ ଗ୍ରାଇଣ୍ଡ କରିବା। ତ ଏଠି ମସଲା ଥଣ୍ଡା ହେଇଯାଇଛି। ଆଉ ଗୋଟେ ପୁରା ଶୁଖିଲା ଗ୍ରାଇଣ୍ଡିଙ୍ଗ ଜାର୍ ନେବେ ଆଉ ସେଥିରେ ଏଇ ମସଲାକୁ ଆଡ଼୍ କରିନେବେ। ତାପରେ ୟାର ଗୋଟେ ଫାଇନ୍ ପାଉଡ଼ର ବନେଇ ନେବେ। ତ ଏଠି ଆଚାର ପାଇଁ ମସଲା ପାଉଡ଼ର ରେଡ଼ି ହେଇଗଲା। ଏବେ ୟାକୁ ସାଇଡ଼୍ରେ ରଖିଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଗୋଟେ କଢ଼ାଇ ନେବେ ଆଉ ସେଥିରେ ହାଫ୍ ଲିଟର ସୋରିଷ ତେଲ ଆଡ଼୍ କରିବେ। ଆଚାରରେ ସବୁବେଳେ ସୋରିଷ ତେଲ ଆଡ଼୍ କରିବେ, ରିଫାଇଣ୍ଡ ତେଲ ଟୋଟାଲି ଦେବେନି। ତେଲ ଆଡ଼୍ କରିସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି ସୋରିଷ ତେଲକୁ ଭଲ ଭାବରେ ଫୁଟେଇ ନେବେ। ଯେମିତି ଏଥିରୁ ଧୂଆଁ ଆସିବା ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଫୁଟେଇବେ। ଭଲସେ ଫୁଟି ସାରିଲା ପରେ ୟାର କଞ୍ଚା ଟେଷ୍ଟଟା ପଳେଇଯିବ। ପୁରାପୁରି ଭଲ ଭାବରେ ତେଲ ଫୁଟି ସାରିଲା ପରେ ଗ୍ୟାସ୍କୁ ଅଫ୍ କରିଦେବେ ଆଉ ୟାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ ଏଠି ତେଲ ବି ଭଲ ଭାବରେ ଥଣ୍ଡା ହେଇଯାଇଛି। ୟାକୁ ଗୋଟେ ଜାଗାରେ ବାହାର କରିକି ରଖିନେଇଛି ମୁଁ ଏଠି। ତାପରେ କଢ଼ାଇରେ ପାଖାପାଖି 3ରୁ 4 ବଡ଼ ଚାମଚ ସୋରିଷ ତେଲ ରଖିଛି। ତ ଏବେ ଏଥିରେ ମସଲା ଆଡ଼୍ କରିବା। ତ ମୁଁ ଏଠି 4 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଛି ହାଫ୍ କିଲୋ କୋଡ଼ି ପାଇଁ। ତାପରେ ଏଥିରେ ସୋରିଷର ପେଷ୍ଟ ଆଡ଼୍ କରିବେ। ତ ମୁଁ ଏଠି ପାଖାପାଖି 3.5 ବଡ଼ ଚାମଚ ସୋରିଷର ପେଷ୍ଟ ଆଡ଼୍ କରିଛି। ମସଲା ଆଡ଼୍ କରିସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିକି ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଏମିତି ଭାଜିବା ଦ୍ୱାରା ମସଲାର କଞ୍ଚା ଟେଷ୍ଟଟା ପଳେଇଯିବ ଆଉ ପାଣି ଅଂଶ ବି ଶୁଖିଯିବ, ଯାହାଦ୍ୱାରା ଆପଣ ଏଇ ଆଚାରକୁ ବେଶୀ ସମୟ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ତାପରେ ଏଇଠି ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିବେ, ଭଲ କଲର୍ ଆସିବ। ତ ୟାକୁ ମିକ୍ସ କରିନେବେ ଆଉ ୟାକୁ କୁକ୍ କରିବେ। ତ ଏଇଠି ମସଲାକୁ ଏମିତି ମିକ୍ସ କରିକି ମୁଁ ଭଲ ଭାବରେ ଭାଜି ନେଇଛି। ଆପଣ ଦେଖିପାରୁଥିବେ ତେଲ ଉପରକୁ ଆସିଯାଇଛି, ମାନେ ମସଲା ପୁରା ଭଲ ଭାବରେ ଭାଜି ଯାଇଛି। ତ ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ୟାକୁ ପୁରାପୁରି ମସଲାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ଏଇଠି ମସଲା ବି ଥଣ୍ଡା ହେଇଯାଇଛି। ଏବେ ଏଇଠି କୋଡ଼ିକୁ ଆଡ଼୍ କରିବା। ମସଲା ଗରମ ଥିଲେ କୋଡ଼ି ଆଡ଼୍ କରିବେନି, ଥଣ୍ଡା ହେଇସାରିଲା ପରେ ଆଡ଼୍ କରିବେ। ତାପରେ ଏଥିରେ ରଖିଥିବା ମସଲା ପାଉଡ଼ରକୁ ଆଡ଼୍ କରିବା। ତାପରେ ଏଥିରେ 2 ବଡ଼ ଚାମଚ ଲୁଣ ଆଡ଼୍ କରିବେ। ଏବେ ଏଥିରେ ଫୁଟେଇକି ଥଣ୍ଡା କରିକି ରଖିଥିବା ସୋରିଷ ତେଲକୁ ଆଡ଼୍ କରିବେ। ତ ଅଧା ତେଲ ଏଇଠି ଆଡ଼୍ କରିବେ, ଅଧା ପରେ ଆଡ଼୍ କରିବା। ତ ୟାକୁ ଭଲ ଭାବରେ ମିଶାଇ ନେବେ, ଯାହାଦ୍ୱାରା ମସଲା କୋଡ଼ି ସହିତ ଭଲ ଭାବରେ ମିକ୍ସ ହୋଇପାରିବ। ତ ଏଠି ମିକ୍ସ ହେଇଗଲା। ଏବେ ୟାକୁ ଗୋଟେ କଣ୍ଟେନରରେ ପୂରେଇବା।
ଆଚାରକୁ ପୂରେଇବା ପାଇଁ ମୁଁ ଏଠି ଗୋଟେ ପ୍ଲାଷ୍ଟିକ୍ର କଣ୍ଟେନର୍ ନେଇଛି। ୟାକୁ ଭଲ ଭାବରେ ୱାଶ୍ କରିକି ତାପରେ ୟାକୁ ଭଲସେ ପୋଛି ନେଇଛି। ଧ୍ୟାନ ରଖିବେ ଯେମିତି ଏଥିରେ ଟିକେ ବି ପାଣି ନ ରହୁ, ନହେଲେ ଆଚାର ଖରାପ ହେଇଯିବ। ଏବେ ଏଥିରେ ସବୁ କୋଡ଼ି ଆଚାରକୁ ପୂରେଇ ନେବେ। ଆପଣ ଏଠି ପ୍ଲାଷ୍ଟିକ୍ ଜାର୍ ବଦଳରେ କାଚ ଜାର୍ ବି ୟୁଜ୍ କରିପାରିବେ। କାଚ ଜାର୍ରେ ଆହୁରି ବେଶୀ ସମୟ ପର୍ଯ୍ୟନ୍ତ ଆପଣ ଆଚାରକୁ ଷ୍ଟୋର୍ କରିକି ରଖିପାରିବେ, ଖରାପ ହେବ ନାହିଁ। ପ୍ଲାଷ୍ଟିକ୍ ଜାର୍ରେ ବି ବହୁତ ସମୟ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ, ଗୋଟେ ବର୍ଷରୁ ଅଧିକ। କିନ୍ତୁ କାଚ ଜାର୍ ଯଦି ୟୁଜ୍ କରିବେ, ସେଥିରେ ଆହୁରି ବେଶୀ ସମୟ ପର୍ଯ୍ୟନ୍ତ ଏହାର ଭ୍ୟାଲିଡ଼ିଟି ବଢ଼ିଯାଇଥାଏ। ସବୁ ଆଚାର ପୂରେଇ ସାରିଲା ପରେ ବଳକା ତେଲକୁ ବି ମୁଁ ଏଠି ଆଡ଼୍ କରିନେଇଛି। ଏବେ ଆଚାରକୁ ଶୁଖେଇବା। ତ ସେଥିପାଇଁ ୟା ମୁହଁରେ ଗୋଟେ ପତଳା କଟନର କପଡ଼ା ଲଗେଇ ନେବେ। ତାପରେ ୟା ଉପରେ ରବର ବ୍ୟାଣ୍ଡ ଲଗେଇ ନେବେ, ଯାହାଦ୍ୱାରା ଯେତେବେଳେ ଆପଣ ୟାକୁ ଶୁଖେଇବେ ମାଛି ଏସବୁ ବସିପାରିବେନି। ଏବେ ୟାକୁ ମ୍ୟାକ୍ସିମମ୍ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଟାଣ ଖରାରେ ଶୁଖେଇ ନେବେ। ଆପଣ 3ରୁ 4 ଦିନ ୟାକୁ ଶୁଖେଇ ସାରିଲା ପରେ ଆଚାରକୁ ଖାଇପାରିବେ, କିନ୍ତୁ ଗୋଟେ ସପ୍ତାହ ଶୁଖେଇ ସାରିଲା ପରେ ଆଚାରର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଆଉ ଆପଣ ଏଇ ବରକୋଳି ଆଚାରକୁ ମ୍ୟାକ୍ସିମମ୍ ଗୋଟେ ବର୍ଷରୁ ଦେଢ଼ ବର୍ଷ ଯାଏଁ ଷ୍ଟୋର୍ କରିକି ରଖିପାରିବେ, ଏ ଖରାପ ହେଇନଥାଏ। ଆପଣ ମଝିରେ ମଝିରେ ୟାକୁ 15-20 ଦିନରେ ଥରେ ଖରାରେ ଟିକେ ଶୁଖେଇ ନେବେ, ଯାହାଦ୍ୱାରା ୟାର ଟେଷ୍ଟ କନଷ୍ଟାଣ୍ଟ ରହିବ ଆଉ ୟାର ଭ୍ୟାଲିଡ଼ିଟି ମଧ୍ୟ ବଢ଼ିଯିବ, ବେଶୀ ସମୟ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଯଦି ଆପଣ ମୋର ସବୁ ଟିପ୍ସ ଫଲୋ କରିକି ଏଇ ବରକୋଳି ଆଚାର ବନେଇବେ, ତେବେ ଆପଣଙ୍କ ଆଚାର ବି ଖରାପ ହେବ ନାହିଁ। ଆପଣ ୟାକୁ ବର୍ଷ ବର୍ଷ ଯାଏଁ ରଖିକି ଖାଇପାରିବେ। ତ ଆପଣ ବି ମୋ ପ୍ରୋସେସ୍ରେ ବରକୋଳି ଆଚାର ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।